ଯାତ୍ରା ଜଗତକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଐତିହାସିକ ଖଣ୍ଡଗିରି ମେଳା। ମେଳାର ମୁଖ୍ୟ ଆକର୍ଷଣ ସାଜିଥିବା ଯାତ୍ରାକୁ ନେଇ ଦେଖାଦେଇଛି ଏବେ ଦ୍ୱନ୍ଦ୍ୱ। ଅଶ୍ଳୀଳ ନୃତ୍ୟକୁ ନେଇ ଗତବର୍ଷ ସୃଷ୍ଟି ହୋଇଥିଲା ଏକ ଅପ୍ରୀତିକର ପରିସ୍ଥିତି। ଚଳିତ ବର୍ଷ ତାର ପୁନରାବୃତ୍ତି ଘଟିଛି ବୋଲି ଅଭିଯୋଗ ଆସିଛି। ଗତବର୍ଷ ଖଣ୍ଡଗିରି କୁମ୍ଭମେଳାର ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ରାନୀ ପଣ୍ଡା ବେଶ୍ ଚର୍ଚ୍ଚାରେ ଆସିଥିଲେ। ଏନେଇ କିଛି ସଂଗଠନ ତାହାକୁ ଘୋର ବିରୋଧ କରିବା ସହ ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ପ୍ରଶାସନ ଉକ୍ତ ଯାତ୍ରାପାର୍ଟି ଓ ଡ୍ୟାନ୍ସରକୁ ତାଗିଦ କରିବା ସହିତ ମେଳାରେ ଯାତ୍ରା ପରିବେଷଣ କରିବାକୁ ମନା କରିଦେଇଥିଲେ। ସେହି ମେଳାରେ ପୁନର୍ବାର ସେହି ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ରାନୀ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି।
ମୋ କେସ୍ ବେଳେ କଳିଙ୍ଗ ସେନା, ନାରୀ ନେତ୍ରୀ, ସମାଜସେବୀ ପୁରା ସ୍ୱର ଉତ୍ତୋଳନ କଲେ। ବର୍ତ୍ତମାନ କଳିଙ୍ଗ ସେନାର ଯୋଉ ମୁଖ୍ୟ ସାର୍, ଆପଣ କୁଆଡ଼େ ଗଲେ? ଆପଣଙ୍କୁ ଏସବୁ ଦୃଶ୍ୟ ଆଖିକୁ ଯାଉନି, ଦେଖାଯାଉନି? ନାରୀ ନେତ୍ରୀ, ସମାଜସେବୀ କୁଆଡ଼େ ଗଲେ ଆପଣମାନେ? ଏସବୁ ଆପଣମାନଙ୍କ ଆଖିକୁ ଦେଖାଯାଉନି? ପର୍ଟିକୁଲାର କମିଟି ଭାଇମାନେ କହିଲେ କେବଳ ରାନୀ ପଣ୍ଡା ଅଶ୍ଳୀଳତା ନୃତ୍ୟ କରୁଥିଲା ଆମର, ସେଥିପାଇଁ ଆମେ ରାନୀ ପଣ୍ଡାକୁ ଟୋଟାଲ ଖଣ୍ଡଗିରିରେ ମଡ଼େଇ ଦେବୁ ନାହୁଁ ବୋଲି ଆମେ କମିଶନରେଟ୍ ପୋଲିସ ପାଖରେ କହିଛୁ। ଟୋଟାଲ ଅଶ୍ଳୀଳତାକୁ ବ୍ୟାନ୍ କରାଯିବ, ସେଥିପାଇଁ ସଚିଦାନନ୍ଦ ଆଣିଲୁ ନାହିଁ। ତାହେଲେ ଏସବୁ କ'ଣ?
ତେବେ ଚଳିତ ବର୍ଷ କେଉଁଭଳି ଭାବରେ ପୁଣି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି? ଶାସକ ଦଳର ବିଧାୟକଙ୍କ ଯାତ୍ରା ପାର୍ଟି ହୋଇଥିବାରୁ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଓଡିଶା ନାରୀ ସଚେତନ ମଂଚ।
ରାନୀ ପଣ୍ଡାକୁ ବ୍ୟାନ୍ କରିବା ପରେ, ସେ ଯେଉଁ ତାର ଅପେରାକୁ ବ୍ୟାନ୍ କରିବା ପରେ କେମିତି ପୁଣି ଆଉ ଗୋଟେ ଅପେରା କାହିଁକି କାଲି ନଗ୍ନ ନାଟକ କରିଛି, ପାଣି ଝିପି ଝିପି ପାଣି କରିକି ପାଣି ବର୍ଷା କରି ନଗ୍ନ ଡ୍ୟାନ୍ସ ଦେଖେଇଛି, ତା ଉପରେ ଆମେ ଆଜି ପ୍ରତିରୋଧ କରିବା ପାଇଁ ଓଡ଼ିଶା ନାରୀ ସଚେତନ ତରଫରୁ ଆମେ ଯାଉଛୁ। ଯଦି ନ ମାନନ୍ତି ଆମେ ରାଜରାସ୍ତାକୁ ଯିବୁ, ସବୁ ସଂଗଠନ ଆମେ ବାହାରିବୁ, ପୋଷ୍ଟର ଫାଡ଼ିବୁ।
ଏନେଇ ଆଜି ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ମଞ୍ଚର ସଦସ୍ୟ। ହେଲେ କମିଶନର ଉପସ୍ଥିତି ନଥିବାରୁ ସେଠାରୁ ସେମାନେ ଖଣ୍ଡଗିରି ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ପୁଲିସ ଭାଇମାନେ ଜାଣିବା ଦରକାର, ଅଶ୍ଳୀଳତା ଷ୍ଟେଜ୍ ଉପରେ ଯାତ୍ରା କରୁଛନ୍ତି। ରାନୀ ପଣ୍ଡା କରିଥିଲା, ଜଣକୁ ଯଦି ବନ୍ଦ କଲୁ, ଏଥର କେଉଁ ପ୍ରକାର ଅଲଗ୍ନ ନାଚ ନୃତ୍ୟ ସେ କରୁଛନ୍ତି, ବୋର୍ଡ଼ ମାରୁଛନ୍ତି। ତେଣୁକରି ଯେହେତୁ ପ୍ରଦୀପ ମହାରଥୀର ଏଇଟା ଯାତ୍ରା, ପ୍ରଦୀପ ମହାରଥୀ ଗୋଟେ ବିଜେଡ଼ିର ଟାଣୁଆ ନେତା, 7 ଥର ସିଏ ହେଲାଣି ML MP, ସେ ଯାହା ହେଉଛି। ତେଣୁକରି ଏତେ ବଡ଼ ପୋଷ୍ଟର ଥାଇକି ସେ କେଉଁ ଭଳିଆ ଯାତ୍ରା ନ କରୁଛି, ଉଲଗ୍ନ କରୁଛି। ଯଦି କରିବା କଥା ଏ ଶାସକ ଦଳ ଜାଣିକି କରୁଛି, ତା ମା ଭଉଣୀ କାହିଁ ନଚାଉ।
ଥାନା ଅଧିକାରୀ ଅଭିଯୋଗ ପତ୍ରକୁ ଗ୍ରହଣ କରିବା ସହ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିବା ଡ୍ୟାନ୍ସର, ସମ୍ପୃକ୍ତ ଯାତ୍ରା ପାର୍ଟିର ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପ୍ରତିବାଦକାରୀ। ନଚେତ୍ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।